ଛତିଶଗଡ଼ ସୁକମାରେ ନକ୍ସଲଙ୍କ ଗୁଳିରେ 3 ଜଣ ଡିଆରଜି ଯବାନ ଶହୀଦ। ସର୍ଚ୍ଚ ଅପରେସନ ବେଳେ ନକ୍ସଲଙ୍କ ସହ ହେଲା ଫାୟାରିଂ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି। ବଲାଙ୍ଗୀର ମୁରିବାହାଲରେ ବାହାଘର ବେଳେ କନ୍ୟାର ବଡ଼ ଭାଇକୁ ଛୁରୀ ମାଡ଼ କଲେ ମଦ୍ୟପ ବରଯାତ୍ରୀ। ଗୁରୁତର ବଡ଼ ଭାଇକୁ ରାୟପୁର ସ୍ଥାନାନ୍ତର। ଦୁଇ ବରଯାତ୍ରୀ ତୁରେକେଲା ଥାନାରେ ଅଟକ। ଗଣ୍ଡଗୋଳ ପରେ ବିବାହ ଭାଙ୍ଗିଲେ କନ୍ୟା ପକ୍ଷ। ଭୁବନେଶ୍ୱର ଡମଣା ନିକଟରେ ଅର୍ଦ୍ଧନିର୍ମିତ ଆପାର୍ଟମେଣ୍ଟ ନିକଟରୁ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଲୁହା ଶିକୁଳିରେ ଝୁଲି ରହିଥିଲା ମହିଳାଙ୍କ ମୃତଦେହ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନାଘନା। ସମ୍ପତ୍ତି ପାଇଁ ଭାଇ ଭାଉଜ ମିଶି ହତ୍ୟା କରିଥିବା ଅଭିଯୋଗ। ଯାଜପୁର ନେଉଳପୁରରେ ଦୁଇଟି ଟ୍ରକ୍ ମଧ୍ୟରେ ଧକ୍କା, 7 ଜଣଙ୍କ ମୃତ୍ୟୁ। ରାସ୍ତାରେ ଛିଡ଼ା ହୋଇଥିବା ଆଇରନ୍ ବୋଝେଇ ଟ୍ରକ୍କୁ ଧକ୍କା ଦେଲା କୋଲକାତା ପଟୁ ଆସୁଥିବା କୁକୁଡ଼ା ବୋଝେଇ ଟ୍ରକ୍। ସେପଟେ ବଲାଙ୍ଗୀର ପାଟନାଗଡ଼ରେ ବରଯାତ୍ରୀଙ୍କ ଉପରେ ମାଡ଼ିଗଲା କାର୍, ଜଣେ ମୃତ, 11 ଆହତ। ପୋଲିସ ଉପରେ ଗୋରୁ ମାଫିଆଙ୍କ ଆକ୍ରମଣ। ଥାନା ଅଧିକାରୀ ଓ 2 ଜଣ ଏସ୍ଆଇ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି। କଟକ ଗୋପୀନାଥପୁର ଶାସନ ଛକରେ ବିଳମ୍ବିତ ରାତିରେ ପାଟ୍ରୋଲିଂ ବେଳେ ଆକ୍ରମଣ କଲେ ଗୋରୁ ମାଫିଆ। ଗୋରୁ ବୋଝେଇ କଣ୍ଟେନରକୁ ଅଟକାଇଥିଲା ପୋଲିସ। କାଡାଭେରିକ୍ ଚିକିତ୍ସା ପାଇଁ ଅଭିନେତା ପିଣ୍ଟୁ ନନ୍ଦଙ୍କୁ ହାଇଦ୍ରାବାଦ ସ୍ଥାନାନ୍ତର। ଦିଲ୍ଲୀରୁ ହାଇଦ୍ରାବାଦର ଯଶୋଦା ହସ୍ପିଟାଲକୁ ସ୍ଥାନାନ୍ତର ହେଉଛନ୍ତି ପିଣ୍ଟୁ ନନ୍ଦ। କରାଯିବ ଲିଭର ଟ୍ରାନ୍ସପ୍ଲାଣ୍ଟ। ଚର୍ଚ୍ଚାରେ ଲକ୍ଷ୍ମୀପୁର ବିଡିଓ। ଲକ୍ଷ୍ମୀପୁରର ଦୁର୍ଗମ ଆଦିବାସୀ ଗାଁକୁ ଯାଇ ଲୋକଙ୍କ ସମସ୍ୟା ସମ୍ପର୍କରେ ବୁଝୁଛନ୍ତି ବିଡିଓ ପ୍ରୀତିରଞ୍ଜନ ରଥ। ଯୁବ ଓଏଏସ୍ ଅଧିକାରୀଙ୍କ କାର୍ଯ୍ୟକୁ ନେଇ ଚାରିଆଡୁ ପ୍ରଶଂସା।